ରାଜ୍ୟର ରାଜନୈତିକ ହଟସିଟ୍ରେ ବିରାଜମାନ କରିଥାଏ ଯାଜପୁର। ବିଜୁ ଜନତା ଦଳ କବ୍ଜାରେ ରହିଛି ଲୋକସଭା ଠାରୁ ବିଧାନସଭା। ବିରୋଧୀଙ୍କ ପାଇଁ ସତେ ଯେମିତି ପାଲଟିଛି ଅଭେଦ୍ୟ ଦୁର୍ଗ। ଶାସକ ଦଳର ଗୋଟିଚାଳନା ଆଗରେ ଚିତ୍ପଟାଙ୍ଗ ମାରୁଛନ୍ତି ବିରୋଧୀ। 2024ରେ ପୁଣି ଶଙ୍ଖନାଦ କରିବାକୁ ଯୋଜନା କରିଛି ଶାସକ ବିଜୁ ଜନତା ଦଳ। କିନ୍ତୁ ଦଳ ପାଇଁ ସବୁଠୁ ଚିନ୍ତା ପାଲଟିଛନ୍ତି ମାଳ ମାଳ ଆଶାୟୀ, ଯାହାର ନିର୍ଦ୍ଦେଶନ ନବୀନ ନିବାସରେ ଲାଗୁଥିବା ଗହଳିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଏଥର ପ୍ରାର୍ଥୀ ଚୟନକୁ ଦଳ ବେଶ ଗୁରୁତ୍ୱ ଦେଉଛି। ଆଜି ଆମେ ତର୍ଜମାରେ ଆଲୋଚନା କରିବା ଯାଜପୁରର ବର୍ଚଣା ନିର୍ବାଚନ ମଣ୍ଡଳୀ ବିଷୟରେ। ଟିକେଟ୍ ରେସ୍ରେ ହେଭିୱେଟ୍ଙ୍କ ସହ ରହିଛନ୍ତି ଯୁବ ନେତା। ଏମିତିକି ନେତା ଆମଦାନୀ ଚର୍ଚ୍ଚା ମଧ୍ୟ ଶୁଣିବାକୁ ମିଳୁଥିବାରୁ ଏବେ ରୋଚକ ମୋଡ଼ରେ ବର୍ଚଣା ରାଜନୀତି। ତେବେ ଏହି ନିର୍ବାଚନ ମଣ୍ଡଳୀ ପାଇଁ ଶାସକ ଦଳ ଆପଣେଇବାକୁ ଯାଉଛି କେଉଁ ଫର୍ମୁଲା? କିଏ ହେବ ବିଜେଡ଼ିର ବର୍ଚଣା ପାଇଁ ଯୋଦ୍ଧା? ଏ ତମାମ ପ୍ରସଙ୍ଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗୋଟିଏ ବ୍ଲକକୁ ନେଇ ବର୍ଚଣା ନିର୍ବାଚନ ମଣ୍ଡଳୀ ଗଠିତ। ଏହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାତି ବଢ଼ୁଛି। ଅମର ପ୍ରସାଦ ଶତପଥୀ 6 ଥର ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏବେ ତାଙ୍କର ନିଜର ଦଳୀୟ ନେତାଙ୍କ ପାଇଁ ସମସ୍ୟାରେ ପଡ଼ିଛନ୍ତି। ବିଜେଡ଼ିର ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବା ଅମରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କଲାଣି। ବର୍ଚଣା ନିର୍ବାଚନ ମଣ୍ଡଳୀରୁ 1951ରେ ନବକୃଷ୍ଣ ଚୌଧୁରୀ, 1957ରେ ଯଦୁମଣି ମଙ୍ଗରାଜଙ୍କ ଭଳି ଜନନେତା ନିର୍ବାଚିତ ହୋଇଥିଲେ। ରାଜନେତା ଅମର ଶତପଥୀ 1990, 1995, 2000, 2009, 2014 ଓ 2019 ନିର୍ବାଚନରେ ବିଜୟୀ ହୋଇଛନ୍ତି। ତେବେ ଏଥର ଯାହା ଶୁଣିବାକୁ ମିଳୁଛି, ଅମର ତାଙ୍କ ପୁଅ ପାଇଁ ବିଜେଡି ଟିକେଟ୍ ଲବିରେ ଅଛନ୍ତି, ଯାହାଫଳରେ ତାଙ୍କ ପୁଅକୁ ବର୍ଚଣାରେ ବିଧାୟକ ପ୍ରାର୍ଥୀ ଭାବରେ ଠିଆ କରାଇ ନିଜ ଆୟତ୍ତରେ ରଖିପାରିବେ। କିନ୍ତୁ ଯାହା ଆଲୋଚନା ହେଉଛି, ବର୍ଚଣା ଜନସାଧାରଣ ପୁଅ ଆଦିତ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଥର ବିଜେଡ଼ିରେ ପ୍ରାର୍ଥୀ ହେବାକୁ ଏକାଧିକ ଆଶାୟୀ ଅଣ୍ଟା ଭିଡ଼ିଛନ୍ତି। ଶାସକ ଦଳର ନେତ୍ରୀ ମନୋରମା ଆଚାର୍ଯ୍ୟ, ଜନ୍ମେଜୟ ଲେଙ୍କା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ ବରାଳ ମଧ୍ୟ ବିଜେଡି ଟିକେଟ୍ ଦୌଡ଼ରେ ସାମିଲ ହୋଇଛନ୍ତି। ବର୍ଚଣାରେ ବରିଷ୍ଠଙ୍କ ବଦଳରେ ଯୁବ ପ୍ରାର୍ଥୀଙ୍କୁ ଶାସକ ଦଳ ଆପଣେଇବ ବୋଲି ଚର୍ଚ୍ଚା ହେଉଛି। ସେହି ଦୃଷ୍ଟିରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ ବରାଳଙ୍କ ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛି। ସେ ମଧ୍ୟ ଯାଜପୁର ଜିଲ୍ଲା ତଥା ରାଜ୍ୟର ଜଣେ ପ୍ରଭାବଶାଳୀ ନେତାଙ୍କ ସହିତ ଭଲ ସମ୍ପର୍କ ଥିବାରୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ସେହିପରି ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସର ଘର ସଜଡ଼ା ଆରମ୍ଭ କଲେଣି। କିନ୍ତୁ ଏହାରି ଭିତରେ ଗତ 29 ତାରିଖ ଦିନ ରାଜନାରାୟଣ ମହାପାତ୍ର ବର୍ଚଣା ମହୋତ୍ସବ ପଡ଼ିଆରେ ଜନସମାବେଶ କରି ଚର୍ଚ୍ଚାକୁ ଆସିଛନ୍ତି। ଚର୍ଚ୍ଚାର ବଡ଼ କାରଣ ହେଉଛି, ମଞ୍ଚରେ ନା କୌଣସି କଂଗ୍ରେସ ନେତା ଥିଲେ ନା ଦଳୀୟ ବ୍ୟାନର ଥିଲା। ତେବେ ସମାବେଶରେ ଅମର ହଟାଓ ବର୍ଚଣା ବଞ୍ଚାଓ ନାରା ଦିଆଯାଇଥିଲା। ଯାହା ଶୁଣିବାକୁ ମିଳୁଛି, ବର୍ଚଣା ପ୍ରଗତି ମଞ୍ଚ ନାମରେ ଏହି ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ରାଜନାରାୟଣ ଦୁଇ ରାଜନୈତିକ ଦଳର ମଙ୍ଗୁଆଳ ସାଜିଥିବା ଦୁଇ ଅମରକୁ ହଟାଇ ବର୍ଚଣାର ପ୍ରଗତି ରଥକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଏହି ସମାବେଶକୁ ନେଇ ସ୍ଥାନୀୟ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଲୋଚନା ହେଉଛି ଯେ ରାଜନାରାୟଣ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। କିନ୍ତୁ ଏହା 5 ତାରିଖ ପରେ ସ୍ପଷ୍ଟ ହୋଇଯିବ ରାଜନାରାୟଣଙ୍କ ଗତି କୁଆଡ଼େ। ଯଦି ରାଜନାରାୟଣ ବିଜେଡ଼ିରେ ଯୋଗ ଦିଅନ୍ତି, ତେବେ ବିଜେଡ଼ିରେ ଆଶାୟୀ ଥିବା ନେତାଙ୍କ ଭୂମିକା କ'ଣ ରହିବ? ବିଶେଷ କରି ଅମର ଶତପଥୀ, ଜନ୍ମେଜୟ ଲେଙ୍କା ଓ ଗଣେଶ୍ୱର ବରାଳଙ୍କ ନିର୍ବାଚନୀ ରଣନୀତି କ'ଣ ରହିବ, ତାହା ଉପରେ ନଜର ରହିବ। ଜନ୍ମେଜୟ ଲେଙ୍କା ବହୁଦିନ ଧରି ବିଜେଡ଼ିରୁ ଟିକେଟ୍ ପାଇଁ ଆଶାୟୀ ଥିବାବେଳେ ଅମର ତାଙ୍କ ପୁଅର ଭବିଷ୍ୟତ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏସବୁ ଦେଖିଲେ ଲାଗୁଛି, ବିଜୁ ଜନତା ଦଳ ରାଜନାରାୟଣଙ୍କ ଉପରେ ହଠାତ୍ କିଛି ନିଷ୍ପତ୍ତି ନ ନେଇପାରେ। ଦେଖାଯାଉ ଆଗାମୀ ଦିନରେ ବର୍ଚଣାରେ ବିଜୁ ଜନତା ତରଫରୁ କିଏ ହେବ ପ୍ରାର୍ଥୀ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।